अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଯଦି ଅଷ୍ଟମଙ୍ଗଳାରେ ରୋଷେଇ କରୁ, ତାହେଲେ ଏ ଘରେ ଅଶାନ୍ତି କରିବା ପାଇଁ ତାଙ୍କୁ କିଛି ନା କିଛି ବାହାନା ମିଳିଯିବ, ଯେଉଁଟାକି ମୁଁ କେବେ ବି ଚାହିଁବିନି। ଏତେ ସବୁ ହେଲାଣି, ଆଉ ଏ ଅଷ୍ଟମଙ୍ଗଳା ବିଧିଟା ବି ଭଲରେ ଭଲରେ କଟିଯିବ। ତୁ ଜମାରେ ବ୍ୟସ୍ତ ହେଇନି ମା, ମୁଁ ତା ପାଇଁ କିଛି ଅଲଗା ବ୍ୟବସ୍ଥା କରିଛି।
ହଉ ବାବା, ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ।
ତୁ ସେତେବେଳେ ଗୋଟେ ଛିଡ଼ା ହେଇ କ'ଣ ଭାବୁଛୁ?
ମାଉସୀ, ମୋତେ କିଛି ଗୋଟେ ବିଜନେସ୍ ଆରମ୍ଭ କରିବାକୁ ପଡ଼ିବ, ଆଉ ସେଥିପାଇଁ ମୋତେ କେଉଁଠୁ ଗୋଟେ କିଛି ଫଣ୍ଡସ୍ ବି ଆରେଞ୍ଜ କରିବାକୁ ପଡ଼ିବ, କାହିଁକି ନା ବିଜନେସ୍ କରିବାକୁ ହେଲେ ତ ଗୋଟେ ଜାଗା ଦରକାର ନା। ତା ସହିତ ମୋତେ କିଛି ମୂଳ ପୁଞ୍ଜି ବି ଲଗେଇବାକୁ ହେବ। 100% ବାକିରେ ତ ଲୋକ ମୋତେ ଜିନିଷ ଦେଇଦେବେନି।
ପ୍ରିୟା, ତୁ କୋଅପରେଟିଭ ବ୍ୟାଙ୍କ ଚେଷ୍ଟା କରୁନୁ। ତୋର ମନେ ଅଛି, ଗୀତା ଥିଲାବେଳେ ହୋଟେଲ ପାଇଁ ତୁ ଗୋଟେ କୋଅପରେଟିଭ ବ୍ୟାଙ୍କରେ ଲୋନ୍ କରିଦେଇଥିଲୁ? ମୋର ବିଶ୍ୱାସ, ତୁ ନିଶ୍ଚୟ ପାରିବୁ।
ନାଇଁ ମାଉସୀ, ଏବେ ଆଉ ସେ ସମୟ ନାହିଁ। ସମୟ ବହୁତ ବଦଳିଛି, ତେଣୁ ଏ ସମୟରେ ଲୋନ୍ ମିଳିବା ଜମା ସହଜ କଥା ନୁହଁ।
ମିଳିବ, ନିଶ୍ଚୟ ମିଳିବ। ତୁ ଚେଷ୍ଟା କଲେ ନିଶ୍ଚୟ ମିଳିବ।
ଠିକ୍ ଅଛି, ତଥାପି ତମେ ଯଦି କହୁଛ ତାହେଲେ ମୁଁ ନିଶ୍ଚୟ ଚେଷ୍ଟା କରିବି। ଆଜି ମୁଁ ଯାଇ ବ୍ୟାଙ୍କରେ କଥା ହେବି।
ହ୍ୟାଲୋ, ହଁ, ମୁଁ ଯେତିକି ମିଠା ଅର୍ଡ଼ର କରିଥିଲି ସେତିକି ବନେଇଦେବେ, ସବୁଥିରୁ 20 20 କେଜି ଲେଖାଏଁ। କ'ଣ କହିଲେ? ମୋ ଘରେ ବନେଇବେ? ନାଇଁ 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 ନାଇଁ, ମୋ ଘରେ ମୁଁ ସେ ଝାମେଲା ଚାହୁଁନି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଦୋକାନରେ ମିଠା ଗୁଡ଼ାକ ବନେଇ ଆମ ଘରକୁ ପଠାଇଦେବେ।
ଅଂଶୁ, ଏ ଅଂଶୁ, ଆରେ ତୁ କଲେଜ ଗଲୁନି କି?
କଲେଜ ଯିବା ପାଇଁ ମୁହଁ ଥିଲେ ସିନା ଯାଇଥାନ୍ତି ନା। ମୁଁ ତ ଭାବିଥିଲି ଆଜି ସମ୍ଭବଙ୍କ ସାଙ୍ଗରେ କଲେଜ ଯିବି, କିନ୍ତୁ ସିଏ ମତେ ସିଧା ସିଧା ମନା କରିଦେଲେ।
ତାମାନେ ତୁ କ'ଣ ଆଉ କଲେଜ ଯିବୁନି?
ନା, ଯିବିନି। କାହିଁକି ନା ତମର ଗେଲି ନାତୁଣୀ ବଂଶୁ, ସେ ଯେ ସମସ୍ତଙ୍କ ସାମ୍ନାରେ ମୋ ମୁହଁକୁ ତଳକୁ କରିଦେଇଛି। ମୁଁ ଯଦି ଏବେ କଲେଜ ଯିବି ତାହେଲେ ସମସ୍ତେ ମତେ ନେଇ ଥଟା ମଜା କରିବେ, କହିବେ କଣ ନା ସମ୍ଭବକୁ ବାହା ହବାକୁ ଯାଉଥିଲୁ ଆଉ ତୋ ଭଉଣୀ ବଂଶୁ ତୋଠୁ ତାଙ୍କୁ ଚଢେଇ ନେଲା। ଏସବୁ ଶୁଣି ମୁଁ ଜମା ବି ସହିପାରିବିନି।
ବୁଝିଲୁ, ତୁ ନିହାତି ଗୋଟେ ବୋକି ଝିଅଟେ। ଆରେ ଦୁନିଆ ଲୋକ କ'ଣ କହିବେ ସେ କଥା ତୁ ଭାବୁଛୁ? ଆରେ ଲୋକମାନଙ୍କ ଅଭ୍ୟାସ ତ କହିବା, 2-4 ଦିନ କହିବେ, ତାପରେ ଅଟୋମେଟିକ୍ ସେମାନେ ଚୁପ୍ ହେଇଯିବେ। ତା ବୋଲି ତୁ କ'ଣ କଲେଜ ଯିବୁନି?
ସେ 2-4 ଦିନ ମତେ କେତେ ଭାରି ପଡ଼ିବ ଜାଣିଛ ଜେଜେ? ସେଇଥିପାଇଁ ମୁଁ ଡିସାଇଡ୍ କରିଛି ମୁଁ ଆଉ କେବେ ବି କଲେଜ ଯିବିନି।
ହଉ ଠିକ୍ ଅଛି, ତୋର କଲେଜ ଯିବା ଦରକାର ନାହିଁ, ଆମର ସେ ପାଠଶାଠ ପଢ଼ିବା କିଛି ଦରକାର ନାହିଁ, ତୁ ଯା ରେଷ୍ଟ ନେବୁ। ଆଉ ତମେ ଏସବୁ କଥାରେ କିଛି ପଡ଼ନି ହେଲା।
ମୁଁ ବି ସେ କଥା ଚାହୁଁନି ଭବାନୀ। ଆରେ ଆଉ କିଛି ଦିନ ପରେ ଅଷ୍ଟମଙ୍ଗଳା, ଜୋଇଁ ଝିଅ ଘରକୁ ଆସିବେ, ଏ ଘରେ 2-4 ଦିନ ରହିବେ। ଆଉ ମୁଁ ଚାହୁଁନି ସେମାନେ ଆସିଲା ପରେ ତମେ 2 ଜଣ ତାଙ୍କ ଆଗରେ କିଛି ବି ତାମସା କର।
କ'ଣ ପାଇଁ ତମେ ଏମିତି କଥା କହୁଛ? ଶୁଣ, ମତେ ତ ଗୋଟେ କଥା ଭାବିକି ଖରାପ ଲାଗୁଛି। ଏବେ ବଂଶୁ ସାଙ୍ଗରେ ମିଶିକି ସମ୍ଭବ ବି ଅଂଶୁକୁ ଅପମାନ ଦେବା ଆରମ୍ଭ କରିଦେଲେଣି। ଶୁଣ, ଅଷ୍ଟମଙ୍ଗଳାରେ ସେମାନେ ଆସି ଘରେ ରୁହନ୍ତୁ ନ ରୁହନ୍ତୁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ଆରେ ତମର ଇଣ୍ଟରେଷ୍ଟ ଥାଉ କିମ୍ବା ନଥାଉ ସେଥିରେ ମୋର କିଛି ବି ଜାୟଜ ନାହିଁ। ମୋର ଗୋଟେ କଥା ମନେ ରଖ, ସମ୍ଭବ ଆଉ ବଂଶୁ ଏ ଘରକୁ ଆସିବା ପରେ ଅଂଶୁ ଯେମିତି ତାଙ୍କ ଆଗରେ କିଛି ବି ତାମସା ନ କରୁ।
ଦେଖୁଛ ତ ଜେଜେମା, ଜେଜେ ସବୁ କ'ଣ କହିଯାଉଛନ୍ତି? ତାଙ୍କୁ ସବୁବେଳେ ଖାଲି ମୋ ଭୁଲ ଦେଖାଯାଉଛି।
ଚୁପ୍, ଯା ତୋ ରୁମକୁ ଯା, ଯା।
ଅଂଶୁ, କ'ଣ ପାଇଁ ତା ସାଙ୍ଗେ ସେମିତି କଥାବାର୍ତ୍ତା କରୁଛ? ଅଂଶୁ,
ବାବା, ଅଷ୍ଟମଙ୍ଗଳାରେ ଏତେ ବେଶୀ ଖର୍ଚ୍ଚ କରିବା କିଛି ବି ଦରକାର ନାହିଁ। ଆଉ ଯାହା ବି ସବୁ ମିଠା ବନା ହେବା କଥା ସେଥିପାଇଁ ମିଠା ଦୋକାନୀକୁ କୁହନ୍ତୁନି। ଘରେ ମୁଁ ଆଉ ମାଉସୀ ମିଶିକି ଯାହା ମିଠା ଦରକାର ଆମେ ସବୁ କିଛି ବନେଇଦେବୁ।
ନାଇଁ ପ୍ରିୟା, ଏଇଟା ହେଉଛି ବାହାଘରର ଶେଷ ବିଧି। ତା ଛଡ଼ା ତୁ ତ ଭବାନୀକୁ ବହୁତ ଭଲ ଭାବେ ଜାଣିଛୁ ରେ ମା, ସିଏ ସେ ତୋ ଦୋଷ ବାହାର କରିବା ପାଇଁ କିଛି ନା କିଛି ବାହାନା ଖୋଜିଥାନ୍ତି। ତୁ ଯଦି ଅଷ୍ଟମଙ୍ଗଳାରେ ରୋଷେଇ କରୁ, ତାହେଲେ ଏ ଘରେ ଅଶାନ୍ତି କରିବା ପାଇଁ ତାଙ୍କୁ କିଛି ନା କିଛି ବାହାନା ମିଳିଯିବ, ଯେଉଁଟାକି ମୁଁ କେବେ ବି ଚାହିଁବିନି। ଏତେ ସବୁ ହେଲାଣି, ଆଉ ଏ ଅଷ୍ଟମଙ୍ଗଳା ବିଧିଟା ବି ଭଲରେ ଭଲରେ କଟିଯିବ। ତୁ ଜମାରୁ ବ୍ୟସ୍ତ ହେନି ମା, ମୁଁ ତା ପାଇଁ କିଛି ଅଲଗା ବ୍ୟବସ୍ଥା କରିଛି।
ହଉ ବାବା, ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ। ମୋର ଏବେ ଟିକେ ବାହାରେ ଗୋଟେ କାମ ଅଛି, ମୋତେ ଟିକେ ଯିବାକୁ ପଡ଼ିବ ବାବା। ମୁଁ କିନ୍ତୁ ଶୀଘ୍ର ଫେରି ଆସିବି।
ହଉ ମା, ଯା।
ଜେଜେମା, ଆପଣ ଏମିତି, ଆରେ ମୋତେ ଡାକି ପାରିଥାନ୍ତେ। ପଛକୁ ଆସନ୍ତୁ, ଆରାମସେ ଦେଖିକି। ଯଦି କିଛି ଦରକାର ଥିଲା ମୋତେ ଡାକି ଦେଇଥାନ୍ତେ, ମୁଁ ଆପଣଙ୍କୁ ସାହାଯ୍ୟ କରିଥାନ୍ତି।
ହଁ ମା, ଏବେ ମୁଁ ଠିକ୍ ଅଛି। ଭଲ ହେଲା ତୁ ଆସିଗଲୁ। ବଂଶୁ ବୋହୂ, ଟିକେ ତୋ ଫୋନରୁ ଭବାନୀକୁ ଫୋନ କଲୁ।
ହଉ ଜେଜେମା, କରୁଛି। ନିଅନ୍ତୁ ଜେଜେମା।
ଏ ଅଲକ୍ଷଣର କଥା ଭାବୁ ଭାବୁ ଫୋନ୍ କଲାଣି। ହଁ କହ। ନିଜ ଭଉଣୀକୁ ଶାଶୁଘରେ ଅପମାନ ଦେଇକି ତ ତତେ ବହୁତ ଖୁସି ଲାଗୁଥିବ ନା? ଜାଣିଛୁ ସେଠୁ ଆସିଲା ବେଳଠୁ ଅଂଶୁ କେତେ କାନ୍ଦିଲାଣି।
ହ୍ୟାଲୋ।
ହ୍ୟାଲୋ।
ଭବାନୀ, ମୁଁ କହୁଛି।
ପିଇସୀମା, ପିଇସୀମା କୁହନ୍ତୁ।
ମୁଁ ତମକୁ ଏଇଥିପାଇଁ ଫୋନ କରିଥିଲି ଯେ କାଲି ସକାଳୁ ତମମାନେ ଅଷ୍ଟମଙ୍ଗଳାର ସବୁ ବ୍ୟବସ୍ଥା କରିଦିଅ। ଶୁଭ ମୁହୂର୍ତ୍ତ କେତେବେଳେ ପଡ଼ିବ ଗୋସେଇଁ କହିସାରିଛନ୍ତି। ଝିଅ ଜ୍ୱାଇଁକୁ ତମ ଘରକୁ କାଲି ଡାକିନିଅ, ତାହେଲେ ସେଠିକାର ସବୁ ପୂଜା ଶୀଘ୍ର ସରିଯିବ।
ହଁ ପିଇସୀମା, ସବୁ ବ୍ୟବସ୍ଥା ହେଇସାରିଛି। ଯଦି ଆଜି ସନ୍ଧ୍ୟାରେ ବି ସମ୍ଭବ ଆଉ ବଂଶୁ ଆସି ପହଞ୍ଚିବେ ତାହେଲେ ବି କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ସେମାନେ କାଲି ଯିବେ। କାଲି ସକାଳୁ ସେମାନେ ଯାଇକି ପହଞ୍ଚିଯିବେ। ହଉ, ମୁଁ ଏବେ ଫୋନ ରଖୁଛି।
ହଁ, ଠିକ୍ ଅଛି।
ଜେଜେମା, ଆପଣଙ୍କ ପାଇଁ କିଛି ଆଣିବି କି? ଚା କି କଫି କି ସେମିତି କିଛି?
ମାରେ, ତତେ ଗୋଟେ କଥା କହିବି?
କହୁନାହାନ୍ତି।
ନାଇଁ ଥାଉ, ତୁ ଗୋଟେ କାମ କର ମା, ଯା ତୁ ଚା କରିକି ଆଣେ। କିନ୍ତୁ ହଁ, ଗୋଟେ କପ୍ ନୁହଁ, 2 କପ୍ ଚା ଆଣିବୁ।
କିନ୍ତୁ ଜେଜେମା, ଆପଣ କ'ଣ ଏକାଥରେ 2 କପ୍ ଚା ପିଇବେ?
ଆରେ ମା, ମୁଁ କ'ଣ ଖାଲି ଏକା ପିଇବି? ମୋ ସାଙ୍ଗରେ ତୁ ବି ପିଇବୁ। ତୋର ଗୋଟେ କପ୍, ମୋର ଗୋଟେ କପ୍। ହଁ ମା, ତୋ ଫୋନ୍ ନେ, ଯା।
ହଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।